ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ ହେଉଛି। ଶିଶୁ ବିକାଶ ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯୋଜନାକୁ ନେଇ ବିକାଶର ଡିଣ୍ଡିମି ବାଜୁଛି। ତନ୍ମଧ୍ୟରୁ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ଅନ୍ୟତମ। ଏ ଯୋଜନାରେ କେମିତି ଅନେକ ହିତାଧିକାରୀ ବଞ୍ଚିତ ଅଛନ୍ତି, ଆସନ୍ତୁ ଦେଖିବା କୁସମେଲ ଗ୍ରାମରେ। ତୁମର ନାଁ କହ ତ।
ଦାସିଆ କୁମାର।
କାଣା ତୁମର ସମସ୍ୟା ହେଇଛି?
ଆଜ୍ଞା, ଭତ୍ତା ମୁଇଁ ନେଇ ପାଇବାର୍, ଦୌଡ଼ି ଦୌଡ଼ି ପଞ୍ଚାୟତକେ ଥକିତ ହେଇଗଲିନ।
କାଁ ବୋଲଛନ୍?
ନାଇଁ ଆସବାର୍, ଆସିଲେ ଦେମୁ ବୋଲୁଛନ୍।
କେତେ ବର୍ଷ ଯାକ ହେବାନ ତୁମକୁ ଯେ?
ମତେ 67 68 ଜାଗିର ହେଇଯିବାନ ଆଜ୍ଞା।
ତୁମର ସାଙ୍ଗଟା ମାନେ ସବୁ ପାଇଲେ ନା ଭତ୍ତା?
ମୋର୍ ଠୁ ସାନଟା ମାନେ ପାଇଲିନ, 10-15 ବରଷ ଲେଖା ପାଇଲି।
ତମେ ନି ପାଇବାର ତାହେଲେ?
ମୁଇଁ ନାଇଁ ପାଇବା।
ତୁମର ଗାଁରେ କେତେ ଜାଗା ଏନ୍ତା ନି ପାଇଥିବେ?
ତ ବି 15-20 ଜାଗି ଥିବେ।
ଲତା ସାହୁ।
କାଣା ହେଇଛି ତୁମର?
ମୁଇଁ ଭତ୍ତା ନି ପାଇବାର୍ ଆଜ୍ଞା, ଥର ଦଶେ ବାର ଦେଲୁନ।
କାଁ ବୋଲଛନ୍ ସବୁ?
କେତେ ଦୂରକେ ଯାଉଛେ ଆଜ୍ଞା, ନି କିଏ ଶୁନବା ମୋର୍ କଥା। ଯାଉଛେ କି ନି ଯାଉଛେ କିଏ ଜାନି ଆଜ୍ଞା, ସେଟା ନଉଛନ୍ କି ନି ନେବା।
ଭତ୍ତା ନି ପାଇବାର୍ ଆଜ୍ଞା।
ଭତ୍ତା ନି ପାଇବାର ଯେ କାହା କାହା କହିଲ ନା କି ନି କହିବାର ତାହେଲେ?
କେତେ ଥର ଦିଆଇକରି କହିଲିନ, କେତେ ଥର ଲେଖିକରି ଦେଲିନ ବି।
କାଁ ବୋଲଛନ୍ ସବୁ?
ମିଲବା ଆଇଲେ ମିଲବା, ଆଇଲେ ପାଇବ ବୋଲି।
ନାରାୟଣ ମହାଲ ଆଜ୍ଞା।
କେନର୍?
କୁସୁମେଲ ଆଜ୍ଞା।
କାଣା ହେଇଛି ତୁମର?
ଆଜ୍ଞା, ଭତ୍ତା ବି ନି ପାଇବା।
ଶୁଣୁଥିଲେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନାକୁ ନେଇ ପ୍ରକୃତ ହିତାଧିକାରୀ କିପରି ବଞ୍ଚିତ ଅଛନ୍ତି, 60 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବୟସ୍କା ଓ ବିଧବା ଭତ୍ତା ପ୍ରଦାନରେ କେମିତି ହେଳା କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ବିଡ଼ିଓଙ୍କୁ କଲ୍ କରି ସହଯୋଗର ହାତ ବଢ଼ାନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟ ବନଛୋର।